ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଜଣେଇଦିଏ। ଆମର ଗୋଟେ ନୂଆ ଚ୍ୟାନେଲଟେ ଓପନ୍ ହେଇଛି, ଆଶୁ ପୂଜା ପ୍ରଡକ୍ସନ୍, ଯେଉଁଟାକି ଆମ ନିଜ ଚ୍ୟାନେଲଟା। ସେଇ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ ଆଉ କମେଣ୍ଟ ସେକ୍ସନରେ ପିନ୍ କରିଦେଇଛି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଶୁ ପୂଜା ପ୍ରଡକ୍ସନ୍, ଯେଉଁଠି ଏଇ 2 ଦିନ ଭିତରେ ଅପଲୋଡ଼ ହେଇଯିବ ଆମର ଷ୍ଟୁଡ଼ିଓ ଭର୍ଜନ, ଯେଉଁ ଗୀତଟା ରୋମାଣ୍ଟିକ୍ ସଙ୍ଗଟେ, ଯେଉଁଟାରେ ବ୍ଲଗ୍ ଆପଣମାନେ ଦେଖି ସାରିଛନ୍ତି। ହ୍ୟୁମାନ୍ ଭାଇ ଗାଇଛନ୍ତି ଗୀତ, ବହୁତ ହି ବଢ଼ିଆ ସୁଇଟ୍ ରୋମାଣ୍ଟିକ୍ ଗୀତଟେ ଗୋଟେ। ତ ସେଇ ଚ୍ୟାନେଲରେ ସେଇଟା ଅପଲୋଡ଼ ହେବ। ଏଇଟା ହେଉଛି ଆମ ନିଜର ଚ୍ୟାନେଲ। ମୁଁ ଜାଣିଛି ଏଇ ଚ୍ୟାନେଲକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇ ଚ୍ୟାନେଲକୁ ମଧ୍ୟ ଦେବେ। ଡେସ୍କ୍ରିପସନ୍ ଆଉ କମେଣ୍ଟ ସେକ୍ସନରେ ପିନ୍ ଅଛି, ଆପଣମାନେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଫ୍ଟର ଲଙ୍ଗ୍ ଟାଇମ୍ ଭାଇର ଆଜି ସୁଟିଂ ଅଛି, ମ୍ୟୁଜିକ୍ ଭିଡ଼ିଓର ସୁଟିଂ ଅଛି। ପୂଜାର ମୋର ନାହିଁ, ଆଜି ପିୟୁଷ ଭାଇଙ୍କ ସହିତ ମୋର ଅଛି। ଆହୁରି ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି। ସ୍ୟାଡ୍ ସଙ୍ଗଟେ, ତ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ସେଥିରେ। ତ ଏବେ ଟାଇମ୍ ହେଲାଣି ଆସିକିନା 5:30। ମୋତେ କଲ୍ ଟାଇମ୍ ଦିଆହେଇଛି 7ଟା। ତ 5:30ରୁ ଜଲ୍ଦି ଭାଇ ଉଠି ଯାଇଛି, କାହିଁକିନା କର୍ମ ଏଇଟା ଆମର। ତ ଜଲ୍ଦି ଉଠି ଯାଇଛି, ଉଠିକିନା ରେଡ଼ି ହେଇକିନା ବ୍ୟାଗ୍ ପତ୍ର ମୋର ପ୍ୟାକିଂ ଅଲରେଡ଼ି ସରିଗଲାଣି। ଆଉ ବହୁତ କିଛି ଜିନିଷ ପ୍ୟାକିଂ ହେଇକିନା ଅଛି ୟା ଭିତରେ, କାହିଁକିନା ମୋର କଷ୍ଟ୍ୟୁମ୍ ଗୁଡ଼ାକ ସବୁ ୟା ଦେହରେ କୁହାଯାଇଥିଲା ମୋତେ ଏଇ ସବୁ କଷ୍ଟ୍ୟୁମ୍ ଦରକାର, ତ ସବୁ କଷ୍ଟ୍ୟୁମ୍ ୟା ଭିତରେ ପୁରା ଫୁଲ୍ ହେଇକିନା ଅଛି। ତ ଜୋତା ବୋତା ବି ନିଆହେଇଯାଇଛି, 2-3 ହଳ ଜୋତା ଯିବ, ତ ଜୋତା ବୋତା ବି ସବୁ ରେଡ଼ି। ବାକି ଜୋତା ମୋ ଗାଡ଼ିରେ ପଡ଼ିଛି, ମୁଁ ଆଉ ଗାଡ଼ିରୁ ଆଣିନି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ଆସିକିନା 5:45 ହେଲାଣି, 6ଟା ବାଜିବ, ତ ଲେଟ୍ କରିବାନି। ମୋର ଆଉ ସମୀରର ଆମେ ଦୁଇ ଜଣ ଯାଉଛୁ। ଆଉ ମୁଁ କହିଲି ଚାଲ ଆଦି ଯିବା। ଆଦି କହିଲା କି ନାଇଁ ଭାଇ, ଦୋକାନଟା ବନ୍ଦ ହେଇଯିବ, ଯେଉଁ ବି ଆମର ସବସ୍କ୍ରାଇବର ଭାଇ ଭଉଣୀମାନେ ଆସିବେ ସେମାନେ ଖାଲି ଫେରିକିନା ଯିବେ, ତ ମୁଁ ଦୋକାନରେ ଅଛି, ତୁ ଯା ଆରାମସେ ସୁଟ୍ ସାରିକିନା ଆସ। ତ ଠିକ୍ ଅଛି, ବହୁତ ଏକ୍ସାଇଟେଡ଼ ଅଛି ପିୟୁଷ ଭାଇଙ୍କ ସହିତ, ମାନେ ଏତେ ବଡ଼ ଆଉ ଏତେ ବଢ଼ିଆ ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିଲା ମୋତେ। ମୁଁ ବହୁତ ଖୁସି ଅଛି, ତାଙ୍କଠୁ ମୋତେ ବହୁତ ଜିନିଷ ଶିଖିବା ପାଇଁ ମିଳିବ। ଆଉ ଗୋଟେ ବହୁତ ଖୋଲା ହୃଦୟର ମଣିଷଟେ ସେ, ଗୋଲ୍ଡେନ୍ ହାର୍ଟ ଯେଉଁ କୁହନ୍ତି ନା, ଗୋଲ୍ଡେନ୍ ହାର୍ଟେଡ଼ ମଣିଷଟେ ସିଏ। ତ ତାଙ୍କ ସହିତ କାମ କରିବା ପାଇଁ ମୋତେ ବହୁତ ଖୁସି ଲାଗିବ। ଦେଖାଯାଉ କ'ଣ କେମିତି ରହୁଛି ସିନ୍। ତ ବେଶୀ ଲେଟ୍ ଆଉ ନ କରିକି ଡାଇରେକ୍ଟ ବାହାରି ଯିବା ଆମେ ସେଟ୍ ଉପରକୁ। ବର୍ତ୍ତମାନ ପୂଜା ସକାଳୁ ସକାଳୁ ଉଠିକିନା କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖୁଛି। ଇଏ ଏଠି ଘର ପୋଛା ପୋଛି କରୁଛି।
ସେ ଘର
ଏ ସକ୍ସ ଗୁଡ଼ାକ ମୋର ଯେ କିଏ ନେଇଗଲା ମୋତେ କହନି।
ତ କେତେ ଦି ତିନିଟା ହବ, ଆଉ ଟାଣିକି ନେଇକି ସେ
ସେ ସବୁ ଖାଇଯାଉଛି। ତାର ଉଠିକି ତାର କାମ କରୁଛି, ମମି ବି ତାର ଉଠିକିନା ତା କାମ କରୁଛି। ଆମେ ଆଉ ବେଶୀ ଲେଟ୍ ନ କରିକି ଡାଇରେକ୍ଟ ବାହାରି ଯିବା। ଚାଲ ଯିବା, ଆଉ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ଯାଇକିନା ପହଞ୍ଚିଯିବା ଯାଇକିନା। ଆଉ ମେକଅପ୍ରେ ବି ଟାଇମ୍ ଲାଗିବ ନା ୟାର, ମେକଅପ୍ ୟାର, ଏ ଖରା ଦିନ ଭାବ, ଖରା କେତେ ଜୋର ହେଉଛି, ଖରାରେ ସୁଟ୍ କରିବା କେତେ କଷ୍ଟ। ଆଉ ସବୁ ଆପଣମାନଙ୍କ ପାଇଁ, ଆମ ଦର୍ଶକମାନଙ୍କ ପାଇଁ, ତାଙ୍କ ପାଇଁ ଆମେ ଯେତେ କଷ୍ଟ କଲେ ବି ଆମକୁ ସେଗୁଡ଼ା କିଛି ଲାଗିବନି, କାହିଁକିନା ତାଙ୍କ ଭଲ ପାଇବା ଏତେ ହିଁ ଆସେ ଆମମାନଙ୍କ ପାଇଁ, କାମ କରିବା ପାଇଁ ଆହୁରି ଆମେ ମୋଟିଭେଟ୍ ହେଇଯାଉ। ଠିକ୍ ଅଛି, ଭଗବାନଙ୍କୁ ଡାକୁଛି ଆଜି ଟିକେ ଖରା କମ୍ ହଉ। ଚାଲ ବେଶୀ ଲେଟ୍ ନ କରି ଡାଇରେକ୍ଟ ଆମେ ବାହାରି ଯିବା। ଏଇଠି ଟଙ୍କପାଣିରେ I think first shot ଅଛି। ଟଙ୍କପାଣିର ସେ ଲୋକେସନ୍ ମୋତେ ପଠେଇଦେବେ। ମୋତେ ଖାଲି କହିଥିଲେ ଟଙ୍କପାଣିର କେଉଁଠି ଜାଗା କହିଲେ ସେଟ୍ଟା ଅଛି, ଆଉ ମୁଁ ଏକ୍ଜାକ୍ଟଲି ମୋର ମନେ ପଡ଼ୁନି। ଲୋକେସନ୍ ମୋତେ ପଠେଇଦେବେ, ଲୋକେସନ୍ ଦେଖିକିନା ପଳେଇବା। ଆଉ ଘର ତ ଟଙ୍କପାଣି ଏଇଠୁ ପାଖରେ, ଫାଷ୍ଟ ଲୋକେସନ୍ ବୋଧେ ସେଇଠି ଅଛି। ହଁ, ଆମେ ଚାଲୁ। ସୁଟିଂ ଅଛି ବା, ଚାଲିବେ। ବାବାଏ, ମୋ ଗାଡ଼ି ଚାବିଟା କାଇଁ? କାହାର ଚାବି ଭୁଲି ଯାଇଛି, ମୋର ମନେ ନାହିଁ। ଏ ଗାଡ଼ି ଚାବି ଅଛି, ଗାଡ଼ି ଚାବି କୋଉଠି ପଡ଼ିଯାଇଥିବ ୟାର। ମୁଁ କାଲି ଦୋକାନ ବନ୍ଦ କରିକି ଆସିଲି, ତାହେଲେ ଗାଡ଼ି ଚାବି କୋଉଠି ପଡ଼ିଯାଇଥିବ। ଆଉ ଜାଗା ମୁଣ୍ଡରେ ତ ଅଛି ନା। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଅଛି, ସବୁ ବାଗିକି ରଖିବ ନା।
ତମେ ଏକୁଟିଆ ଯାଉଛ ଟି?
ହଁ।
ଏକୁଟିଆ ଯାଉଛ, କଣ କରିବ?
ଆଉ ଗୋଟେ ସାନ ଗୋଟେ ନେଇଯା, କାହା ଗୋଟେ, ଆଉ କାହା ଗୋଟେ ନେଇଯିବା ଆଉ। ଚାଲ। ତ ଫ୍ୟାମିଲି, ସମୀର ବି ଆସିଗଲା। ଆମେ ଦି ଭାଇ ବର୍ତ୍ତମାନ ରେଡ଼ି ଯିବା ପାଇଁ ସେଟ୍କୁ। ସମୀର, ଆଜି କେତେ ମଜା ଆସିବ ଆଉ କେତେ ଆଜି ଖରାରେ କଷ୍ଟ ହବ ଆଜି? ଫୁଲ୍ ମସ୍ତି ହବ ନା? କାମଟାକୁ ଯେତେ ମସ୍ତିରେ କରିବ ସେତେ ବଢ଼ିଆ ହବ। ଷ୍ଟ୍ରେସ୍ लेने का नहीं। ଠିକ୍ ତ ସକାଳୁ ସକାଳୁ ବୁଲାଟା ବି ବହୁତ ମଜା ଲାଗେ। ସକାଳୁ ସକାଳୁ ଗୋଟେ ଘରୁ ବାହାରିକିନା ଯିବ, ତା ମଜାଟା ବି ଗୋଟେ ଅଲଗା। ଚାଲ, ଗାଡ଼ିରେ ଟିକେ ତେଲ ପକେଇଦେବା। ତ ଗାଡ଼ି ତ ଯେହେତୁ ଦୋକାନରେ ରହୁଛି, ମୁଁ ଗାଡ଼ି ବାହାରୁନି ବେଶୀ, ତ ଗାଡ଼ିରେ ତେଲ ପକେଇ ନଥିଲି। ଗାଡ଼ିରେ ଟିକେ ତେଲ ପକେଇଦେବା, ଗାଡ଼ିରେ ଫ୍ୟୁଏଲ୍ ନାହିଁ, ଏଠି ପେଟ୍ରୋଲ ପକେଇ ଦେଇକିନା ବାହାରିବା। ଆଉ
ଭାଇ
ଭାଇ ବସି ହିସାବ କିତାବ କରୁଛନ୍ତି, ମୋର ଲେଟ୍ ହେଲାଣି, କ'ଣ କରୁଛନ୍ତି? ଫ୍ୟାମିଲି, ଆମେ ଆସିକିନା ପହଞ୍ଚିଗଲୁ ସ୍ୱସ୍ତିକ ଷ୍ଟୁଡ଼ିଓ। ଏଇଠି ଦେଖିପାରୁଥିବେ ପିୟୁଷ ଭାଇଙ୍କ ଫର୍ଚୁନର। ଯେଉଁ ଫର୍ଚୁନର ପାଇଁ ଏତେ କଣ୍ଟ୍ରୋଭର୍ସି ଚାଲିଥିଲା, ସେଇ ଫର୍ଚୁନର ଏଇଠି ଦେଖିପାରିବେ। ତ ଆମେ ବର୍ତ୍ତମାନ ଭିତରକୁ ଯିବା, ଚାଲନ୍ତୁ। ଭାଇର ଗାଡ଼ି ଏଇଠି ଅଛି, OD 02 DA 1888। ଭିତରକୁ ଯିବା, ଯାଇକିନା ମେକଅପ୍ କାର୍ଯ୍ୟକ୍ରମ ଆରମ୍ଭ କରିବା। ହୟ କୃଷ୍ଣା, ଏମିତି ଗାଡ଼ି ଚଲାନ୍ତି? ଜୟ ଜଗନ୍ନାଥ। ଇଏ କି ଆମର ଡିଓପି ଭାଇଙ୍କର ରୂପ ଦେଖିଲ। RX 100 ଯାଉ, ଖାନଦାନୀ ଗାଡ଼ି ଗୋଟେ ଧରିଛି ମୋ ଭାଇ। ଆଉ ଏଠି ଆମର ହିରୋଇନଙ୍କର ମୋର ମେକଅପ୍ ଚାଲିଛି। ମନସ୍ୱିନୀ ଅଛନ୍ତି ହିରୋଇନ ଏଥିରେ। ଆଉ ଆମର ସେଠି ଛିଡ଼ା ହେଇଛନ୍ତି ଡିରେକ୍ଟର ସାର୍ ସଞ୍ଜୀବ ପଣ୍ଡା, ସଞ୍ଜୀବ ବାବୁ ଆମର ଛିଡ଼ା ହେଇଛନ୍ତି। ଏଇ ସେଟ୍ରେ ବହୁତ ଗୀତ ସୁଟିଂ ହେଇଛି ଓଡ଼ିଆର, ଆଉ ସିନେମା ମଧ୍ୟ ସୁଟିଂ ହେଇଛି। ରିସେଣ୍ଟ ଏଇନା ପପୁ ଭାଇଙ୍କର ଗୋଟେ ସିନେମା ସୁଟିଂ ହେଇଥିଲା, ଏଇଠି ଦେଖିପାରିବ ସବୁ। ଆଉ ଏଇ ସେଟ୍ରେ ସୁଟିଂ ହୁଏ ସବୁ। ବଢ଼ିଆ ସେଟ୍ଟା। ଏଇଟା ଗଲା ୟୁଟ୍ୟୁବରେ, ଭଲ ବ୍ରାଣ୍ଡ। ସଞ୍ଜୟ ଭାଇ ଗଲା, ଏଇଟା କ୍ଲିପ୍ରେ ଯିବ। ବର୍ତ୍ତମାନ ଆମର ପୂଜା ହେବ ଗାଇଜ୍। କିଛି ଜିନିଷ ଆରମ୍ଭ କରିବା ପୂର୍ବରୁ ଉପରବାଲାଙ୍କର ବ୍ଲେସିଂସ୍ ଦରକାର, ତ ତାଙ୍କ ଆଶୀର୍ବାଦ ବିନା ତ କିଛି ହେଇପାରିବନି। ତ ପୂଜା ଆଗେ ସାରିବା, ତାପରେ ଯାଇକିନା ଷ୍ଟାର୍ଟ ହେବ ସୁଟ୍। ଫ୍ୟାମିଲି, ପିୟୁଷ ଭାଇଙ୍କର ସର୍ଟ ଚାଲିଛି। ତାଙ୍କ ସର୍ଟ ସରିଲା ପରେ ଯାଇକିନା ମୋ ସର୍ଟ ଆରମ୍ଭ ହେବ। ତ ଆମେ ଏଠି ବସିଛୁ, ଆଉ ସମୀର ମୋର ଏଠି ବସିଛୁ, ଆଉ ଅପେକ୍ଷା କରୁଛୁ, ଆମ ସର୍ଟକୁ ଅପେକ୍ଷା କରୁଛୁ। ଆମ ସର୍ଟ ଆସିଲେ ଆମେ ବି ଖେଳ କରିବା। ତ ଫ୍ୟାମିଲି, ଆଜି ହେଉଛି ସୁଟ୍ର ସେକେଣ୍ଡ ଡେ। କାଲି ଫର୍ଷ୍ଟ ଡେ ସରିଲା, ତ ଆଜି ମାନେ କାଲି କମ୍ପ୍ଲିଟ୍ ହେଇପାରିଲାନି, ଫର୍ଷ୍ଟ ଡେରେ କାଲି କମ୍ପ୍ଲିଟ୍ ହେଇପାରିଲାନି, ସେଥିପାଇଁ ପ୍ୟାଚଅପ୍ ରହିଲା। ଆଜି ଆଉ ଗୋଟେ ଦିନ। ଆଜି ସକାଳୁ କଲ୍ ଆସିଲା କି ଭାଇ 9ଟାରେ କଲ୍ ଟାଇମ୍। ମୁଁ ଅଲରେଡ଼ି ଘରୁ ବାହାରି ଗଲେଣି, ମୋ ଟାର୍ଜନକୁ ନେଇକି ଅଲରେଡ଼ି ଘରୁ ବାହାରି ଗଲେଣି। ଆଉ ସମୀର ବି ସାନ ଭାଇଟା, ସିଏ ବି ଆଜି ରହିବ ମୋ ସାଙ୍ଗରେ। ଏକା ମୋତେ ଭଲ ଲାଗେନି, ଯୁଆଡ଼େ ବି ଯାଏ ସାଙ୍ଗରେ କିଏ ନା କିଏ ଗୋଟେ ଥିଲେ ମୋତେ ଟିକେ ଭଲ ଲାଗେ ଟିକେ। ଓଫ୍ ୱାଓ, ଏଇ ଯୋଉ ଚାଲିଟା ଓ ପୁରା ସେଲମନ ବୟ।
କୁଆଡ଼େ ଯାଉଛ?
ସୁଟିଂ।
ଆଉ ଯା, ଆଉ ଯା। ହଁ, ସେଇଠୁ ଏଣ୍ଟ୍ରି କରିବୁ, ସେଇଠୁ ଏଣ୍ଟ୍ରି ହେଲା କିଉଡୁ ହେଲା। ରେଡି ଯିବା।
ମୁହଁ କରିକି ଅଛି ନା ବୁଲିବୁ?
ବୁଲିବ, ବୁଲିବ ଭାଇ।
ଆମେ ବୁଲିବା ପରେ ଟ୍ରଲି, ତାପରେ ଇଏ ଏଣ୍ଟ୍ରି କରୁଛନ୍ତି।
ତାହେଲେ ୱାନ୍ ସଟ୍ ନେବା ତାହେଲେ।
ହଁ, ରେଡି ଯିବା, ରୋଲ କ୍ୟାମେରା।
ଏପଟ ୱାନ୍ ସଟ୍ ନଉଛି।
କଣ ୱାନ୍ ସଟ୍?
ମାନେ ଗୋଟେ ସେପଟୁ ବୁଲିଲା ବେଳକୁ ଏଇଟା ଏଣ୍ଟ୍ରି ହବ।
ହଁ।
ହେଲା, ଆଉ ଏଇଠୁ ଦେଖ।
ସେଇଠୁ ଏଣ୍ଟ୍ରି କଲେ ଯେ। ଏଣ୍ଟ୍ରି ଧୀରେ ଧୀରେ ଯିବୁ। ଏଣ୍ଟ୍ରି, ଏଣ୍ଟ୍ରି ବଳା ଫ୍ରଣ୍ଟକୁ ଏଣ୍ଟ୍ରି। ହାତ ହାତ ପକା।
ଆଜି ପରା ମୋ ବାହାଘର, ଆଜି ଗୋଟେ ଖୁସିର ଦିନ।
ଭାଇ ଆସିଗଲ। କଟ କଟ।
ଲୋକଟା କୋଉଠି ଦେଖିଲା ଲାଗୁଛି।
ଦେଖାଯାଉଛି।
ଆଜ୍ଞା, ଏଇ ପୁଅ ଆମ ଝିଅର ଜୀବନକୁ ନଷ୍ଟ କରିଦେଇଛି। ଏମିତି ଗୋଟେ ଅମଣିଷ ହାତରେ ଝିଅକୁ ନେଇ ଆମେ ଜୀବନ ନଷ୍ଟ କରିବା ଭୁଲ କରିଦେଇଛୁ।
ଆଣି ଶାଢ଼ୀ ଘୋଷା ନେ, ଆଣି ଘୋଷା ନେ।
ଏ, ଚାଲ ଚାଲ।
ହଁ, ସେଠି ଅନେଇଛୁ ଆଣିକି।
ମଣିଷ ଚିହ୍ନିବାରେ ଭୁଲ କରିଦେଲୁ। ଏ, ତମେ ଯାଅ ଏଠୁ। ଚାଲ ଚାଲ।
କଣ ସାର୍ ମାରୁଛି? ସାର୍ ମାରୁଛନ୍ତି।
ତ ଗାଇସ୍, ସୁଟ୍ର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ପୀୟୁଷ ଭାଇଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିଲା। ଏତେ ବଢ଼ିଆ ଆର୍ଟିଷ୍ଟ, ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିଲା। ଆଉ ପ୍ରଦ୍ୟୁମ୍ନ ସାର୍ ମଧ୍ୟ ଥିଲେ, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଥିଲେ। ତାଙ୍କ ସହିତ ବି କାମ କରିବା ଗୋଟେ ଭାଗ୍ୟ ଗୋଟେ କି ତାଙ୍କ ସହିତ ମୋତେ କାମ କରିବା ପାଇଁ ସୁଯୋଗ ମିଳିଲା। ମୁଁ ବହୁତ ଖୁସି। ମାନେ ଗୀତ ଆସିଲେ ଜାଣିପାରିବେ, ଓମସମ୍ ଏଣ୍ଟରଟେନମେଣ୍ଟରେ ଗୀତ ଆସିଯିବ, ଆପଣମାନେ ଜାଣିପାରିବେ। I Hope ଆପଣମାନେ ଏ ବ୍ଲଗ୍ଟିକୁ ଏନ୍ଜୟ କରିଥିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦୋକାନରେ ଆମର ନୂଆ କଲେକ୍ସନ୍ ଆସିଯାଇଛି ଗାଇଜ୍। ନୂଆ କଲେକ୍ସନ୍ ଦେଖ, ଏଇଠି ଦେଖିପାରୁଥିବ, ପଛରେ ଦେଖୁଛ ନା, ଏଇଟା ବହୁତ ଡିମାଣ୍ଡ ଥିଲା। ଏମିତିକା ଭାଇ ସାର୍ଟରେ ଭାଇ ହର୍ସ ପ୍ରିଣ୍ଟ ହେଇଥିବ, ବାଘ ସିଂହ ଥିବ ଭାଇ, ସେମିତିକା ପ୍ରିଣ୍ଟ ବାଲା ଆମର ଆସିଯାଇଛି ଭାଇ। ପାର୍ଟି ୱେର୍ ସାର୍ଟ ଗୁଡ଼ାକ ଆସିଯାଇଛି ଭାଇ, ଖତରା ଖତରା କଲେକ୍ସନ୍। ଏଇଠି ଦେଖ, ଆମ ପିଲା ସବୁ ଏଇଠି ସଜାଡ଼ୁଛନ୍ତି ସବୁ। ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖାଉଛି ରୁହ ଗାଇଜ୍। ଗାଇଜ୍, ଏମିତିକା ଖୋଜୁଥିଲ ତ, ସାଇଡ୍ ୱାର୍କ ହେଇଥିବ, ଏମିତିକା ଆସିଯାଇଛି। ହ୍ୱାଇଟ୍ର ବି ଗାଇଜ୍ ଆସିଯାଇଛି। ହ୍ୱାଇଟ୍ର ବହୁତ ଡିମାଣ୍ଡିଂ ଥାଏ, ହ୍ୱାଇଟ୍ର ବି ଆସିଯାଇଛି, ସାର୍ଟ ଗୁଡ଼ାକ ଆସିଯାଇଛି। ହଁ, ଆପଣମାନେ ଆସିକି ନେଇପାରିବେ। ଏଗୁଡ଼ା କିନ୍ତୁ ବହୁତ ଡିମାଣ୍ଡ ଥିଲା ଏଇ ସାର୍ଟ ପାଇଁ। ମୋତେ ବହୁତ ଜଣ ମେସେଜ କରିଥିଲେ କି ଭାଇ, ଏମିତିକା ପାର୍ଟି ୱେର୍ ସାର୍ଟ ଦରକାର। ଆଉ ଏମିତିକା ସାର୍ଟ ମଧ୍ୟ ଆସିଯାଇଛି। ୟା ପର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି। ଆଉ ଆଶୁ ପୂଜା ପ୍ରଡକ୍ସନକୁ ଆପଣମାନେ ବାସ୍ ଗୋଟେ ଥର ମୁଁ କହିଦେଲି, ସେଇ ଲେବୁଲରେ ମୁଁ ପ୍ରମୋସନ୍ କରିନଥିଲି। ଆଉ ଆପଣମାନଙ୍କର ଭଲ ପାଇବା ଏତେ, ମୁଁ ଖାଲି କମେଣ୍ଟ ସେକ୍ସନ୍ ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ପିନ୍ କରିଦେଇଥିଲି। ଆପଣମାନେ ସେଇଠୁ ଯାଇକିନା 1000ର ପରିବାର ଆମର ନୂଆ ଚ୍ୟାନେଲରେ ଆପଣମାନେ କମ୍ପ୍ଲିଟ୍ କରିଛନ୍ତି। 1000 କ୍ରସ୍ କରିଗଲାଣି ଆମର। ଭିଡ଼ିଓ କିଛି ପଡ଼ିନି, 1000 କ୍ରସ୍ କରିଗଲାଣି। ତ thank you so much. ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଡେସ୍କ୍ରିପସନ୍ ଆଉ କମେଣ୍ଟ ସେକ୍ସନରେ ଲିଙ୍କ୍ ଦେଇଦେଇଛି ମୁଁ ଆପଣମାନଙ୍କୁ। ଆଉ ଆପଣମାନେ ଯାଆନ୍ତୁ ଆଶୁ ପୂଜା ପ୍ରଡକ୍ସନ୍, ସେଟା ଆମ ନିଜ ଚ୍ୟାନେଲ୍, ସେଟା ଆମର ନୂଆ ଚ୍ୟାନେଲଟେ। ତ ସେଇ ଚ୍ୟାନେଲରେ ଆମର ଆସିବ, ମ୍ୟୁଜିକ୍ ଭିଡ଼ିଓ ଆସିବ, ଯାହା ବି ସର୍ଟ ଫିଲ୍ମ ଆସିବ, ସବୁ ସେଇଥିରେ ହିଁ ଆସିବ। ତ ସେଇ ଚ୍ୟାନେଲକୁ ଯାଇକିନା ସବସ୍କ୍ରାଇବ୍ କରିଦିଅ। ଷ୍ଟୁଡ଼ିଓ ଭର୍ଜନ ବହୁତ ଜଲ୍ଦି ଅପଲୋଡ଼ ହେଉଛି। ଅଲରେଡ଼ି ତୁମେ ବ୍ଲଗ୍ ଦେଖିସାରିଛ। ଷ୍ଟୁଡ଼ିଓ ଭର୍ଜନ 2 ଦିନ ଭିତରେ ଅପଲୋଡ଼ ହେଇଯିବ। ତ ସବସ୍କ୍ରାଇବ୍ ଯେଉଁମାନେ କର, ଆଗେ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନଟା ଆଗେ ଆପଣମାନଙ୍କ ପାଖକୁ ଫାଷ୍ଟ ଯିବ। ତ ଦେଖିବା ନୂଆ ଚ୍ୟାନେଲକୁ କେତେ ସପୋର୍ଟ ମିଳୁଛି ଆମମାନଙ୍କୁ। ଲିଙ୍କ ଡେସ୍କ୍ରିପସନ୍ ଆଉ କମେଣ୍ଟ ବକ୍ସରେ। ତ ଦେଖା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care. Jay Shriram, Jay Jagannath, love you all.